ଦୁଃଖ ଦେଉଛି ଡ଼ୁବୁଡୁବି ନଦୀ। 10ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀଙ୍କ ଦୁଃଖର କାରଣ ପାଲଟିଛି ଏ ଡ଼ୁବୁଡୁବି ନଦୀ। ଏ ଚିତ୍ର ଦେଖନ୍ତୁ, ଆପଣ ଯେତେ ଶୀଘ୍ର ପହଞ୍ଚିବାକୁ ଚାହିଁଲେ ବି ଏ ନଦୀ ଆପଣଙ୍କୁ ପହଞ୍ଚିବାକୁ ଦେବନି। ଲୋକଙ୍କ ପାଖରେ ବାଇକ୍, ସାଇକେଲ ଯାହା ବି ଥିଲେ ଏମିତି ଭାବେ ଡଙ୍ଗାରେ ହିଁ ପାର ହେବାକୁ ପଡ଼ୁଛି। ଦେଖନ୍ତୁ ଦୃଶ୍ୟ। ଛୋଟ ପିଲା, ସ୍ତ୍ରୀ ପୁରୁଷଙ୍କ ସହ ପୁଣି ଏଇ ସବୁ ବାଇକ୍ ଆଉ ସାଇକେଲ ଡଙ୍ଗାରେ ଲଦି ଏ ନଦୀକୁ ପାର ହେବାକୁ ପଡ଼ୁଛି ଏମିତି, ଯାହାକି ଆପଣ ଦେଖିପାରୁଥିବେ କେତେ ବିପଦ ସଂକୁଳ ଅବସ୍ଥାରେ ପାର ହେବାକୁ ପଡ଼ୁଛି। ଏଣୁ ସ୍ଥାନୀୟ ଲୋକେ ପୁରା ହନ୍ତସନ୍ତ ହୋଇଗଲେଣି। ନା କୌଣସି ଅସୁବିଧା ହେଲେ ଠିକ୍ ସମୟରେ ପହଞ୍ଚି ହେଉଛି, ନା ଅଞ୍ଚଳକୁ ଆମ୍ବୁଲାନ୍ସଟିଏ ଚାହିଁଲେ ଶୀଘ୍ର ଆସିପାରୁଛି। ବହୁଦିନ ବିତିଗଲା ପରେ ସରକାର ଟିକେ ନଜର ଦେଇଥିଲେ ଆଉ ବ୍ୟୟ ଅଟକଳ ମଧ୍ୟ ହୋଇଥିଲା, କିନ୍ତୁ କାମ ଆପଣ ଦେଖିପାରୁଥିବେ କେମିତି ଅଧାରେ ପଡ଼ିଛି। ମାନେ 2017ରୁ ଏମିତି ପଡ଼ି ରହିଛି ଏହି କାର୍ଯ୍ୟ। ଦୁଇ ଦୁଇଟି ସଂସ୍ଥା ଦୁଇ ଦୁଇ ଥର ନଦୀ ଉପରେ ବ୍ରିଜ୍ କରିବାକୁ କାର୍ଯ୍ୟ ହାତକୁ ନେଇଛନ୍ତି, କିନ୍ତୁ ଦୁଇ ଦୁଇ ଥର ଫେଲ୍ ମଧ୍ୟ ହୋଇଛନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଷାଫଳ ଏବଂ ଆଳୁମେଦା ପଞ୍ଚାୟତ ମଧ୍ୟସ୍ଥ ଦେଇ ପ୍ରବାହିତ ହେଉଛି ଡ଼ୁବିଡୁବି ନଦୀ। ଦୁଇ ପଞ୍ଚାୟତକୁ ଭାଗ କରିଦେଇଥିବା ଏହି ନଦୀ ଅଞ୍ଚଳବାସୀଙ୍କ ସମସ୍ୟାର ଏକ ମୁଖ୍ୟ କାରଣ ପାଲଟିଛି। କେବଳ ଦୁଇ ପଞ୍ଚାୟତବାସୀଙ୍କ ପାଇଁ ନୁହେଁ, ବରଂ ଉତ୍ତର ବାଲେଶ୍ୱର ଲକ୍ଷାଧିକ ଲୋକଙ୍କ ଦୁଃଖର କାରଣ ପାଲଟିଛି ଏହି ନଦୀ। ଜିଲ୍ଲା ସଦର ମହକୁମା ଠାରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ଏହି ନଦୀ ଉପରେ ବ୍ରିଜ୍ ନିର୍ମାଣ ହୋଇନଥିବାରୁ ସ୍ଥାନୀୟ ଅଞ୍ଚଳର ଲକ୍ଷାଧିକ ଲୋକେ ମାତ୍ର 200 ମିଟର ରାସ୍ତା ପାର ହେବା ପାଇଁ 40 କିଲୋମିଟର ରାସ୍ତା ବୁଲିକରି ଯାଆନ୍ତି। ତେବେ ଅଞ୍ଚଳବାସୀଙ୍କ ଦୀର୍ଘ ବର୍ଷର ଦାବି ପରେ 2017 ମସିହାରେ 1 କୋଟି 52 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ନିର୍ମାଣର ଅବଧି ଶେଷ ହେବା ପରେ ବି 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଧପନ୍ତରିଆ ହୋଇ ପଡ଼ି ରହିଛି କାମ, ଯାହାଫଳରେ କଷାଫଳ, ଆଳୁମେଦା ପଞ୍ଚାୟତ ସମେତ ବାଲିଆପାଳ ଓ ସଦର ବ୍ଲକର ଲକ୍ଷାଧିକ ଲୋକେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ବର୍ଷ ଧରି କାମ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ତାଙ୍କର ଟେଣ୍ଡର ନୁହଁ, ଯେଉଁ ଇଏ ଆସିଛି ତାଙ୍କର ଯେଉଁ ପ୍ଲାନିଂ ଚେଞ୍ଜ ହେଇଛି, ସେଇ ଚେଞ୍ଜଟା ତାଙ୍କର ଇଏ ଆସିନାହିଁ, ମ୍ୟାପ୍ ଠିକ୍ ହେଇନାହିଁ।
ପ୍ଲାନ୍ ଚେଞ୍ଜ ହେଇଛି।
ଆଉ ସବୁ ପ୍ରକାର ସୁବିଧା ଆମେ ତ ପଞ୍ଚାୟତ ବାଲା ସୁବିଧା ତାଙ୍କୁ କରୁଛୁ।
ସନ୍ଧ୍ୟାରେ ଆପଣ କେମିତି ଯାଉଛନ୍ତି?
ଆମେ ଏସବୁ ବିଷୟରେ ମନ୍ତ୍ରୀ, MLA, MP ସମସ୍ତଙ୍କୁ ଜଣାଉଛନ୍ତି। ତେଣୁ ଏଠି ବିଜେପି ବାଲା ତାଙ୍କର କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ହଁ, ଆମର ବର୍ତ୍ତମାନ ବର୍ଷେ ହେଲା MLA ଆସିଲେ, ତେଣୁ କାମ କାହା ପାଖରେ ଅଟକି ରହିଛି ଆମେ କହିପାରିବାନି। ସ୍କୁଲ ପିଲା, କଲେଜ ପିଲା ଯାଉଛନ୍ତି ସେଇଥିରେ, ସ୍କୁଲ ପିଲା ବି ଗଳି ପଡ଼ୁଛନ୍ତି। ତାଙ୍କ ଛୁଆମାନେ ଧର ଯିଏ ମାଆ ମାନେ ଛୁଆମାନେ ଛାଡ଼ିଛନ୍ତି ଘାଟ, ଯେଉଁମାନେ ନୂଆ ପାରୁଛନ୍ତି ସେ ବି ଚିନ୍ତାରେ ରହିଛନ୍ତି କେମିତି ଆମ ଛୁଆମାନେ ସେଠି ଯିବେ ଆସିବେ, ଭଲ ରହିବେ। ଦାବି ରଖୁଛି ଯେତେ ଯେତେ ଶୀଘ୍ର ହେଇପାରିବ, ତେଣୁ ଆମେ ବହୁତ ଉପକୃତ ହେବୁ।
ତେବେ ଡ଼ୁବିଡୁବି ନଦୀ ଉପରେ ବାଲିଆପାଳ ଓ ସଦର ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ଯାତାୟାତ କରିଥାନ୍ତି। ବ୍ରିଜ୍ ନଥିବାରୁ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗା ପାର ହୋଇ ଯାତାୟାତ କରିଥାନ୍ତି। ତେବେ ବର୍ଷ ତମାମ ଏଭଳି ବିପଦପୂର୍ଣ୍ଣ ଭାବରେ ଲୋକମାନେ ନଦୀ ପାର ହେଉଥିବା ବେଳେ ବର୍ଷା ଦିନେ ଅଞ୍ଚଳବାସୀଙ୍କ ପାଇଁ ଅତ୍ୟନ୍ତ ବିଷମ ପରିସ୍ଥିତି ସୃଷ୍ଟି ହେଉଛି। ବର୍ଷା ଦିନେ ନଦୀ ଉଛୁଳୁଥିବାରୁ ଲୋକେ ଜୀବନକୁ ବାଜି ଲଗାଇ ଯାତାୟାତ କରିଥାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଅଞ୍ଚଳବାସୀଙ୍କ ଦୀର୍ଘ ବର୍ଷର ଦାବି ପରେ 2017 ମସିହାରେ 1 କୋଟି 52 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବ୍ରିଜ୍ ନିର୍ମାଣ ଆରମ୍ଭ ହେବା ପରେ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ତେବେ 6 ମାସ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ନଦୀ ମଝିରେ ନିର୍ମାଣାଧୀନ ଏକ ପୋଲ ଗୋଟିଏ ପାର୍ଶ୍ୱକୁ ଢଳି ପଡ଼ିବାରୁ ସମ୍ପୃକ୍ତ ନିର୍ମାଣକାରୀ ସଂସ୍ଥା କାର୍ଯ୍ୟକୁ ବନ୍ଦ କରିଦେଇଛି। ବର୍ଷ ପରେ ବର୍ଷ ବିତିଯିବା ପରେ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହେବାରୁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ନିକଟରେ ବାରମ୍ବାର ଦାବି ଜଣାଇବାରୁ ପୁନର୍ବାର ଟେଣ୍ଡର କରାଯାଇ 3 କୋଟି 40 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବର୍ଷେ ପୂର୍ବରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ପୁଣି ହୋଇଥିଲା। କିନ୍ତୁ ପୂର୍ବ ତଥା ପର ଅବସ୍ଥା ପରି ସମ୍ପୃକ୍ତ ନିର୍ମାଣକାରୀ ସଂସ୍ଥା ନିର୍ମାଣ କାର୍ଯ୍ୟରେ ତତ୍ପରତା ଦେଖାଉନଥିବା ନେଇ ଏବେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରଥମରୁ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା ବେଳେ ପ୍ରାୟ 4 ମାସ ହେବ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯାହାଫଳରେ ବ୍ରିଜ୍ ନିର୍ମାଣ ସମ୍ପୂର୍ଣ୍ଣ ହେବା ନେଇ ପୁଣି ଅନିଶ୍ଚିତତା ଦେଖାଦେଇଛି। ତେବେ ଅଞ୍ଚଳବାସୀଙ୍କ ପାଇଁ ବ୍ରିଜ୍ ନିର୍ମାଣ ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ଜନ ଅସନ୍ତୋଷ ଏବେ ବୃଦ୍ଧି ପାଇବାରେ ଲାଗିଛି।
ଆଜ୍ଞା, ଦୀର୍ଘ ଦିନ ଧରି ଏ ଡ଼ୁବୁଡୁବି ନଈ ବର୍ତ୍ତମାନ ଏଇ ପୋଲ ନ ହେବା ଯୋଗୁଁ ବହୁତ ସୁବିଧା ଅସୁବିଧାରେ ଲୋକମାନେ ଭୋଗ କରୁଛନ୍ତି। କାରଣ ଏ ଡ଼ୁବୁଡୁବି ନଈଟି ଆଳମଦା ପଞ୍ଚାୟତକୁ ବିଚ୍ଛିନ୍ନ ଭାବ କରୁଛି।
ଯାହାକି 2017 ମସିହାରେ ଏ ଡ଼ୁବୁଡୁବି ନଈରେ ଟେଣ୍ଡରଟା ହେଇଥିଲା। ସରକାରଙ୍କର ଉଦାସୀନତା ହେଉ କିମ୍ବା କଣ୍ଟ୍ରାକ୍ଟରଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଅଦ୍ୟାବଧି କାମଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ।
ତେବେ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗା ସାହାଯ୍ୟରେ ଏଭଳି ନଦୀ ପାର ହେଉଥିବା ଦେଖିବାକୁ ମିଳୁଛି। ତେବେ ବ୍ରିଜ୍ ନିର୍ମାଣ ସମ୍ପୂର୍ଣ୍ଣ ହେଲେ ସବୁ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି ସ୍ଥାନୀୟ ଅଞ୍ଚଳ ଲୋକମାନେ କହିଛନ୍ତି। ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ନଦୀରେ ପ୍ରବଳ ଜୁଆର ଆସୁଥିବାରୁ ନିର୍ମାଣ କାର୍ଯ୍ୟରେ ବାଧା ଉପୁଜୁଛି, ସେଥିପାଇଁ ବ୍ରିଜ୍ର ଡିଜାଇନ୍ ଚେଞ୍ଜ କରାଯାଇଛି ଏବଂ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ସଦର ବିଧାୟକ ସ୍ୱରୂପ ଦାସ କହିଛନ୍ତି, ସମ୍ପୃକ୍ତ ନିର୍ମାଣକାରୀ ସଂସ୍ଥାକୁ ବର୍ଷା ଦିନ ପୂର୍ବରୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ତାଗିଦ କରାଯାଇଛି। ତେଣୁ ବ୍ରିଜ୍ ନିର୍ମାଣ ଖୁବ୍ ଶୀଘ୍ର ଶେଷ ହେବ। ତେବେ ଦେଖିବାକୁ ବାକି ରହିଲା ଯେ କେବେ ଶେଷ ହେଉଛି ଏହି ବ୍ରିଜ୍ କାମ ଆଉ କେବେ ଦୂର ହେଉଛି ଏହି ଲୋକଙ୍କ ଏହି ସମସ୍ୟା।
ଦେଖନ୍ତୁ, ଡ଼ୁବୁଡୁବି ନଦୀ 2018 ମସିହାରେ ଆପଣଙ୍କର ସେ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। ତାପରେ ସେ ନଦୀର ଯେଉଁ ପ୍ରକାର ସ୍ରୋତ ଅଛି, ତାହାକୁ ନେଇ ତା ଡିଜାଇନ୍ ଚେଞ୍ଜ ହେଇଥିଲା ଏବଂ ଗତ ଦେଢ଼ ବର୍ଷ ସେ କାମ ବନ୍ଦ ହେଇକି ପଡ଼ିଥିଲା। ଗତ ବାଇ ଇଲେକ୍ସନ୍ ପରେ ସ୍ଥାନୀୟ ଲୋକମାନେ ଉଦ୍ବେଗ ପ୍ରକାଶ କରିଥିଲେ। ମୁଁ ଚିଫ୍ ଇଞ୍ଜିନିୟର ସାର୍ କଥା ହେଇଥିଲି, ଅଫିସକୁ ମଧ୍ୟ ଯାଇଥିଲି। ତାର ଡେଭିଏସନ୍ ହେଇଛି, ଡିଜାଇନ୍ ଚେଞ୍ଜ ହେଇଛି। ସେ ତାର ଆକଳନ ମୂଲ୍ୟ 70ରୁ 75 ଲକ୍ଷ ଟଙ୍କା ବଢ଼ିଛି। କାମ ଚାଲିଛି ଏବଂ ଆମେ ଆଶା କରୁଛୁ, କରୋନା ମହାମାରୀ ସମୟରେ କାମ ସ୍ଲୋ ହେଇଥିଲା, ଏବେ ଆମେ ଆଶା ରଖିଛୁ ଯେ ଆଗାମୀ ବର୍ଷା ଦିନ ପୂର୍ବରୁ ସେ ବ୍ରିଜ୍ କାର୍ଯ୍ୟକ୍ଷମ ହେଇଯିବ।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।